ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ଗ୍ରାମ ଅଧୀନ ପରମାନନ୍ଦପୁର ଗ୍ରାମର ପ୍ରଦୀପ ନାୟକଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଅଚାନକ ଅଗ୍ନିସଂଯୋଗ ହୋଇ ଦୁଇ ବଖରା ଘର ପୋଡ଼ି ଭସ୍ମୀଭୂତ ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଔପଦା ଦମକଳ ବାହିନୀ ସଦଳବଳେ ପହଞ୍ଚିଥିଲେ ହେଁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। କେନ୍ଦ୍ରକୁ ଖବର ଦେଇଥିଲେ ମଧ୍ୟ ଦମକଳ କେନ୍ଦ୍ରର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ଧାନ, ଚାଉଳ, ଆସବାବପତ୍ର, ପିନ୍ଧା ବସ୍ତ୍ର ସବୁ ନଷ୍ଟ ହୋଇଯାଇଛି। ପ୍ରଦୀପଙ୍କ ପରିବାର ଏବେ ଗଛ ମୂଳରେ ଆଶ୍ରୟ ନେଉଥିବାର ଜଣାଯାଇଛି। ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Abhay news Odisha.